ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ବାରମ୍ବାର ଟେନସନ୍ ନେଉଛନ୍ତି, ମୁଁ ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ଗୋଟେ ସୁନ୍ଦର ଜବ୍ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ପିଲାମାନେ, ଆଉ ଆଜି ଡେରି କରିବା ନାହିଁ। ଆଜି ଯେଉଁ ଜବ୍ଟି ଆସିଛି, ଏଇଟା ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି, ଆପଣମାନେ ଦେଖିପାରୁଥିବେ। Needs for Ashirwad Food Processing Private Limited. ପିଲାମାନେ, ଏଇଟା ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଜବ୍ଟି, ଯେଉଁଟାକି ଜବ୍ ଲୋକେସନ୍ ରହିଛି ଯାଜପୁର, ଓଡ଼ିଶାରେ। ଲାଷ୍ଟ ଡେଟ୍ ରହିଛି 2 ମେ 2024ରେ। ତ ଡିଟେଲ୍ସ ଦେଖିବା। ତ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଜବ୍ ଡେସ୍କ୍ରିପସନ୍ରେ ଅଛି ଦେଖନ୍ତୁ, name of the post ME LA SR accountant. ତ ଏମ୍ଇ କ'ଣ, ଏଲ୍ ଏ କ'ଣ, ଏଟା ସର୍ଟକଟ୍ ଲେଖା ହେଇଛି, ମୁଁ ଡିଟେଲ୍ସ କହିବି। ଆଉ ନମ୍ବର ଅଫ୍ ପୋଷ୍ଟ ହେଇଛି ଆଠଟି। କ୍ୱାଲିଫିକେସନ୍ ପିଲାମାନେ, କ୍ୱାଲିଫିକେସନ୍ ମଗା ହେଇଛି graduation or diploma. How to apply? Candidate to email their CV within 7 days. 7 ଦିନ ଭିତରେ ଆପଣଙ୍କୁ କେବଳ ଇମେଲ୍ କରିବା ପାଇଁ ପଡ଼ିବ। ଇମେଲ୍ କଲେ ଆପଣ ଚାକିରି ପାଇବେ। ଠିକ୍ ଅଛି, ମୁଁ ଡିଟେଲ୍ସ ମୋଡ଼ ଦେଖୁଛି। ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି, ଆପଣମାନେ ଦେଖିପାରୁଥିବେ। ଆଶୀର୍ବାଦ ଫୁଡ୍ ପ୍ରୋସେସିଂ ପ୍ରାଇଭେଟ୍ ଲିମିଟେଡ୍, ପାଣିକୋଇଲି, ଯାଜପୁର, ଓଡ଼ିଶା। ଯେଉଁ ପିଲାମାନେ ଯାଜପୁର ଡିଷ୍ଟ୍ରିକ୍ଟର ହେଇଥିବେ, ନିଶ୍ଚୟ ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟର ଜବ୍ଟି ଆସିଛି। ପ୍ରଥମ ପଦବୀଟି ରହିଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ଚାରି ନମ୍ବର, ମାନେ ଚାରିଟା ପଦବୀ ରହିଛି। ମାର୍କେଟିଂ ଅଫ୍ ଅଟା, ମଇଦା, ସୁଜି, ଚକଡ଼, ଏଇଥିରେ ଆପଣ ମାର୍କେଟିଂ କରିବେ। ଆପଣଙ୍କ କାମ କ'ଣ ରହିବ? ମାର୍କେଟିଂ କରିବେ, ଅଟା ବିକିବେ, ମଇଦା ବିକିବେ, ସୁଜି ବିକିବେ, ଚକଡ଼ କେମିତି ବିକାଯିବ, ଏଇସବୁ ପ୍ରୋସେସ୍ ଜାଣିଥିବା ଦରକାର। ସେକେଣ୍ଡ ପଦବୀଟି ରହିଛି ଲାବ୍ ଆସିଷ୍ଟାଣ୍ଟ, ଦୁଇ number, having diploma in food technology, BSc or BTech in food technology with experience in flour mill. Lab assistant କ'ଣ ରଖିବା ପାଇଁ ପଡ଼ିବ, ରଖାଯାଇପାରିବ ନା ଯେଉଁମାନଙ୍କର having diploma in food technology, ନିଜର ଟେକ୍ନୋଲୋଜିରେ ଆଇଡ଼ିଆ ଥିବା ଦରକାର ଡିପ୍ଲୋମାରେ। ଯେଉଁମାନଙ୍କର ଡିପ୍ଲୋମା ଇନ୍ ଫୁଡ୍ ଟେକ୍ନୋଲୋଜି ଥିବ କିମ୍ବା BSc, BTech in food technology with experience in flour mill, ଯେଉଁମାନଙ୍କର ଫ୍ଲୋର୍ ମିଲ୍ରେ ଏକ୍ସପିରିଏନ୍ସ ଥିବ, ସେ ପିଲାମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଚାଲନ୍ତୁ ସିନିୟର ଆକାଉଣ୍ଟାଣ୍ଟ, ଦୁଇଟା ପଦବୀ ରହିଛି। Knowledge with GST, income tax, TDS, TCS and finalization of final accountant with 5 year experience. Knowledge with GST, income tax, TDS, TCS and finalization, ଯେଉଁମାନଙ୍କର ନଲେଜ ଥିବ ସେମାନେ ଏଥିରେ ଆକାଉଣ୍ଟାଣ୍ଟରେ, ଯେଉଁମାନଙ୍କର 5 ବର୍ଷ ଏକ୍ସପିରିଏନ୍ସ ଥିବ, ସେମାନେ ସିନିୟର ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଆପ୍ଲାଏ ପ୍ରୋସେସ୍ ତ ମୁଁ କହିଦେଇଛି ପିଲାମାନେ। କେବଳ ଯେଉଁ ମେଲ୍ ID ଦିଆହେଇଛି ଏଥିରେ, ଏଇ ମେଲ୍ରେ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଇମେଲ୍ କଲା ପରେ ଆପଣ ନିଶ୍ଚୟ ଜବ୍ ପାଇପାରିବେ। ତ ଇଏ ଗୋଟେ ଛୋଟ ଜବ୍ଟା ଥିଲା, ଯେଉଁଟାକି ଆଶୀର୍ବାଦ ଫୁଡ୍ ପ୍ରୋସେସିଂ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆସିଛି। ପାଣିକୋଇଲି, ଯାଜପୁରରୁ ଜବ୍ଟି ଆସିଛି। ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଜବ୍କୁ ଆବେଦନ କରନ୍ତୁ। ବହୁତ ସହଜ ପ୍ରୋସେସ୍ ଅଛି, କେବଳ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ବାରମ୍ବାର କହୁଛି, ଏଇ ଯେଉଁ ଇମେଲ୍ ଆଇଡି ଦିଆହେଇଛି, ଆପଣ ଇମେଲ୍ କଲେ ହିଁ ଆପଣ ଜବ୍ ପାଇପାରିବେ। ଆଉ ଯେଉଁମାନଙ୍କୁ କିଛି ଡାଉଟ୍ ହେବ, ନମ୍ବର ମଧ୍ୟ ଦିଆହେଇଛି, ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଇଏ ଥିଲା ଗୋଟେ ଛୋଟ ଜବ୍ଟି। ତ ପିଲାମାନଙ୍କୁ ଅନୁରୋଧ କରିବି, କେହି ଯଦି ପଇସା ପତ୍ର ମାଗିବ, ଆପଣ ଜମାରୁ ଦେବେନି। ଏଗୁଡ଼ା ସବୁ ପ୍ରାଇଭେଟ୍ ଲିମିଟେଡ୍ ଜବ୍। କିଏ ଆପଣଙ୍କୁ ପଇସା ମାଗିଦେବ, ମୋତେ ପଇସା ଦିଅନ୍ତୁ ତେବେ ଜବ୍ ଦେବି, ଟୋଟାଲ ପିଲାମାନେ ପଇସା ଦେବେନି। ଆପଣ ଟ୍ୟାଲେଣ୍ଟ ଯଦି ଅଛି, ଆପଣଙ୍କ ନିଜର ଟ୍ୟାଲେଣ୍ଟ ଅଛି, ଆପଣ ପକାନ୍ତୁ, ଆପ୍ଲାଏ କରନ୍ତୁ ଆଉ ଜବ୍ ପାଆନ୍ତୁ। ପଇସା ପତ୍ର କାହାକୁ ଦେବାର କିଛି ଆବଶ୍ୟକ ନାହିଁ। ଠିକ୍ ଅଛି ପିଲାମାନେ, ତ ଏଇଠି ଜବ୍ଟି ସମାପ୍ତ କରୁଛି। ପୁଣି ନୂତନ ଜବ୍ଟି ଆସିବ ନିଶ୍ଚୟ, ଆପଣମାନେ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖି ରୁହନ୍ତୁ। ଏଇଠି ପିଲାମାନେ ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।